ସମ୍ବଲପୁର ମହାନଗର ନିଗମ ତରଫରୁ ଲକଡାଉନ ପରିପ୍ରେକ୍ଷୀରେ ମହାନଗର ନିଗମ ଅଞ୍ଚଳରେ ରାସ୍ତାରେ ବୁଲୁଥିବା ଜୀବଜନ୍ତୁଙ୍କୁ ରନ୍ଧାଖାଦ୍ୟ ସହ ଶୁଖିଲା ଖାଦ୍ୟ ଦିଆଯାଉଛି। ବିଶେଷକରି ରାସ୍ତାରେ ବୁଲୁଥିବା ଗାଈଗୋରୁ, କୁକୁରମାନଙ୍କୁ ସମ୍ବଲପୁର, ହିରାକୁଦ, ବୁର୍ଲା ସହରରେ ଖାଦ୍ୟ ଯୋଗାଇବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏଥିସହ ରାସ୍ତାରେ ବୁଲୁଥିବା ଭିକ୍ଷୁକ ଓ ଅସହାୟ ଲୋକଙ୍କୁ ମଧ୍ୟ ଚିହ୍ନଟ କରାଯାଇ ବିଭିନ୍ନ ୱାର୍ଡ ପାଇଁ ନିୟୋଜିତ ସିଓମାନଙ୍କ ଉପସ୍ଥିତିରେ ଦିନକୁ ଦୁଇଓଳି ରନ୍ଧାଖାଦ୍ୟ ଦେବା ପାଇଁ ସୁବିଧା କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନ ସମ୍ବଲପୁରକୁ ଟ୍ରେନ ଯୋଗେ ପଶ୍ଚିମବଙ୍ଗରୁ ବହୁ ପଶ୍ଚିମବଙ୍ଗ ଫେରନ୍ତା ଆସୁଛନ୍ତି। ସେମାନଙ୍କୁ କ୍ଷେତରାଜପୁର ମୁଖ୍ୟ ରେଳଷ୍ଟେସନରୁ ମହାନଗର ନିଗମ ଦ୍ୱାରା କରାଯାଇଥିବା ସିଟିଏମ୍ସି କ୍ଲଷ୍ଟର ଲେଭଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ନେଇ ରଖାଯାଉଛି। ଚଳିତ ବର୍ଷ କୋଭିଡର ଦ୍ୱିତୀୟ ଲହରୀରେ ସମ୍ବଲପୁର ଏନ୍ଏସ୍ସିବି କଲେଜଠାରେ କ୍ଲଷ୍ଟର ଲେଭଲ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର କରାଯାଇ ସେଠି ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରଖାଯାଇଛି। ସେଠି ସେମାନଙ୍କ ପାଇଁ ସବୁ ପ୍ରକାର ସୁବିଧା କରାଯାଉଛି। ଏପର୍ଯ୍ୟନ୍ତ 51 ଜଣ ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ସେଠି ରଖାଯାଇସାରିଛି। ଏହି ସିଟିଏମ୍ସି ଠାରେ ମହାନଗର ନିଗମ ପକ୍ଷରୁ ସବୁ ପ୍ରକାର ସୁବିଧା କରାଯାଇଛି। ଏହାସହ ସପ୍ତାହାନ୍ତ ସଟ୍ଡାଉନରେ ଶନିବାର ଓ ରବିବାର ଦିନ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯାଞ୍ଚ ସହ ଚଢ଼ାଉ କରାଯାଇ ଅମାନିଆଙ୍କୁ ତାଗିଦ କରାଯାଉଛି ବୋଲି ସମ୍ବଲପୁର ମହାନଗର ନିଗମର କମିଶନର ଅନିରୁଦ୍ଧ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଷ୍ଟ୍ରେ ଆନିମାଲ ମାନଙ୍କୁ, ଯେଉଁଟା ବୁଲା ଜୀବଜନ୍ତୁ ଅଛନ୍ତି, ସେମାନଙ୍କୁ ଆମର ବିଭିନ୍ନ ଅଞ୍ଚଳରେ ଯେଉଁ ଜାଗାରେ ସେମାନେ ସେଟଲ୍ କରିଯାଉଛନ୍ତି ସେ ରୋଡ଼ ରାସ୍ତା ଉପରେ, ସେଠି ଆମର ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆହେଉଛି ଏବଂ ଶୁଖିଲା ଖାଦ୍ୟ ବି ଦିଆହେଉଛି। ତା ସାଙ୍ଗରେ ଆମର ଏଇ ମହାନଗର ନିଗମ ଅଞ୍ଚଳରେ ଯେଉଁମାନେ ବେଗର ଅଛନ୍ତି କିମ୍ବା ଡେଷ୍ଟିଚ୍ୟୁଟ୍ ଅଛନ୍ତି, ଯାହାର କେହି ନାହାନ୍ତି, ରୋଡ଼ ରାସ୍ତାରେ ବୁଲୁଛନ୍ତି, କୌଣସି ଗୋଟେ ଜାଗାରେ ରହିଯାଇଛନ୍ତି, ସେମାନଙ୍କୁ, ଭୋକିଲା ଅଛନ୍ତି, ସେମାନଙ୍କୁ ଆମେ ସମ୍ବଲପୁର ସହରର ଯଥା ଆମର ବୁର୍ଲା, ହୀରାକୁଦ, ସମ୍ବଲପୁର ବିଭିନ୍ନ ୱାର୍ଡ଼ରେ ଆମର ସିଓ ମାନେ ଯାଇକରି ହଟ୍ କୁକ୍ ଫୁଡ଼୍ ଦିଆହେଉଛି। ରନ୍ଧା ଖାଦ୍ୟ ସେମାନଙ୍କୁ ବଣ୍ଟନ କରାହେଉଛି। ଦିନକୁ ଦୁଇଥର ଦିଆହେଉଛି, ଦିନବେଲା ଏବଂ ସନ୍ଧ୍ୟାରେ ବି ଦିଆହେଉଛି। ତାର ବାଦ ଆମର ଦେଖନ୍ତୁ, ଯେଉଁ ୱେଷ୍ଟବେଙ୍ଗଲ ରିଟର୍ଣ୍ଣି ମାନେ ଆସୁଛନ୍ତି, ଆମର ୱେଷ୍ଟବେଙ୍ଗଲରୁ ପ୍ରତ୍ୟେକ ରବିବାର ଦିନ ଟ୍ରେନରେ ଆସୁଛନ୍ତି, ସମ୍ବଲପୁର ଷ୍ଟେସନରେ, ମେନ୍ ଜଙ୍କସନ୍ ଷ୍ଟେସନରେ ଓହ୍ଲାଉଛନ୍ତି। ସେଠୁ ସେ ରିଟର୍ଣ୍ଣି ମାନେ ଯେଉଁ ଆଉଛନ୍ତି, ଆମେ ଆମର ଯେଉଁ CTMC ଅଛି, କ୍ଲଷ୍ଟର ଲେଭେଲ୍ TMC ଯେଉଁ ଅଛି, ଆମେ ତାଙ୍କୁ ସେଇ ଟ୍ରେନ୍ ଷ୍ଟେସନରୁ ଆମର ଗାଡ଼ିରେ ଆଣିକି ଆମେ ସିଟିଏମ୍ସିରେ ରଖୁଛୁ। ଯଥା ଆମର ଲାଷ୍ଟ ଥର ହୋଇଥିଲା, ଆମର ଅନ୍ୱେଷା ହଷ୍ଟେଲ ଯେଉଁଟା ବରେଇପାଲିରେ ଅଛି, ସେଠି ରଖାହେଇଥିଲା, 102 ଜଣଙ୍କୁ ରଖାହେଇଥିଲା। ଏବଂ ଏଥର ଆମର NSCB କଲେଜରେ ଗତକାଲି ଯେଉଁ ରବିବାର ଟ୍ରେନରେ ଆସିଲେ, ସମ୍ବଲପୁରୀ ଟ୍ରେନରେ, ସେମାନଙ୍କୁ ଆମର ରଖାହେଇଛି NSCB college ସମ୍ବଲପୁରର। ଆଜି ପର୍ଯ୍ୟନ୍ତ ସେଠି 51 ଜଣ ହେଲେଣି ଆମର NSCB କଲେଜରେ। ସେମାନଙ୍କୁ ସେଠି ଆମର ସବୁ ବ୍ୟବସ୍ଥା କରାଯାଇଛି। ସେଠି ପିଇବା ପାଣି, ଖାଦ୍ୟ ଦିଆହେଉଛି, ଜଳଖିଆ ଦିଆହେଉଛି, ତାଙ୍କ ଗାଧୋଇବା ସୁବିଧା ଅଛି, ଟଏଲେଟ୍ ଅଛି, ସବୁ ପ୍ରକାର ଫେସିଲିଟି ସେଠି ରହିଛି। ତାର ବାଦ ଆମେ ଯେଉଁ ସଟ୍ଡାଉନ୍ ପିରିୟଡ଼ ରହୁଛି ଆମର ଶନିବାର ଆଉ ରବିବାର, ଏ ଦୁଇ ଦିନ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ପୋଲିସ ସବୁ ମିଶିକିରି ବିଭିନ୍ନ ୱାର୍ଡ଼ର ବିଭିନ୍ନ ଗହଳିପୂର୍ଣ୍ଣ ଜାଗାରେ ଯାଇ ସେମାନେ ଲୋକ ଯିଏ ବାହାରୁଛି, ଅଯଥାରେ ବାହାରୁଛନ୍ତି, ସେମାନଙ୍କୁ ଚେକିଂ କରୁଛନ୍ତି ଏବଂ ସେମାନଙ୍କୁ ବୁଝେଇ ଦେଇଛନ୍ତି ଯେ ଅଯଥାରେ ସେମାନେ ଘରୁ ନ ବାହାରନ୍ତୁ। ଯଦି କିଏ ବାହାରୁଛି, ତାଙ୍କୁ ଜରିମାନା ମଧ୍ୟ କରାଯାଉଅଛି। ଏହି ପ୍ରକାର ଭାବରେ ଆମର ମହାନଗର ନିଗମ ସମ୍ବଲପୁର ଅଞ୍ଚଳରେ ଆମର କୋଭିଡ଼ ମ୍ୟାନେଜମେଣ୍ଟ ଚାଲିଛି ଆଜି ପର୍ଯ୍ୟନ୍ତ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।